ନମସ୍କାର, ମୁଇଁ ସ୍ନିଗଧା ମିଶ୍ର, ଆମର କ୍ରାଫ୍ଟ ଭିଲେଜ ଦିଲ୍ଲୀର ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରୋଜେକ୍ଟ କୋଅର୍ଡିନେଟର ହେ। ତ ଆମେ ଆକ୍ଚୁଆଲି ଏଇଟା ଗୋଟେ ସିଡବିର କ୍ଲଷ୍ଟର ଇଣ୍ଟରଭେନସନ୍ ପ୍ରୋଗ୍ରାମ ହେ। ଏଥିରେ ଆମେ ଯେନ୍ ସମ୍ବଲପୁରୀ ଶାଢ଼ୀ ଆମର ଅଛେ କି ଡ୍ରେସ୍ ପିସ୍ ଅଛେ, ସେ ତାକେ ଟିକେ ଚେଞ୍ଜ କରିକି ତା ଡିଜାଇନ୍ କେନ୍ତା କରି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକେ ନେମା, ସେଥିର୍ ଲାଗି ଆମେ ଏଇ ପ୍ରୋଜେକ୍ଟରେ କାମ କରୁଥିଲୁ। ଆସୁନ୍ ଇହାଚେନ୍ ଟିକେ ପଚରାମା, ଆମର ସାଙ୍ଗେ ଯେନ୍ ୱିଭର ମାନେ ଯୋଡ଼ିଥିଲେ ସେମାନେ କେନ୍ତା କେନ୍ତା କରି ବନେଇଛନ୍ ଆଉ କାଣା କାଣା ତାଙ୍କୁ ଭଲ ଲାଗଲା, କେନ୍ତା ଲାଗଲା। ମ୍ୟାଡ଼ାମ୍, ଟିକେ ଆମକୁ କହୁନ୍ କି ଆପଣ ଯେନ୍ ଇ ଡିଜାଇନ୍ ଟିକେ ନୂଆ ହିସାବେ ବନାଲେ ଏଇଟା, ତ ଆଜି ଯେନ୍ ବାୟର ସେଲର ମିଟ୍ଟା ହେଲା, ଯେନ୍ ଆପଣ ବାୟର ମାନଙ୍କର ସାଙ୍ଗେ କଥା ହେଲେ, ଯେନ୍ ଆପଣଙ୍କ ଡିଜାଇନ୍ ଦେଖାଲେ, ଆପଣଙ୍କୁ କେନ୍ତା ଲାଗଲା?
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ସୁଶୀଲା ମେହେର, ବନପାଲି। ଆମ ଶିବଶକ୍ତି ପ୍ରଡ୍ୟୁସର ଗ୍ରୁପ୍ ଅଛି। ଆଉ ଆମକୁ ଯେନ୍ କହିଲେ ଆମର ସିନ୍ଧା ଆଉ ଶିବାନୀ ଏ ଜିନିଷ୍ ବନାବାର୍ ଲାଗି, ଆଉ ଏ ଜିନିଷ୍ ଆମେ ବନେଇଛୁଁ। ଆଜ୍ଞା ମାନ ସାଙ୍ଗେ ଆମକୁ କିନି ଏ ଡିଜାଇନ୍ ଦେଖିକିରି ଆମକୁ ବହୁତ ଭଲ୍ ଲାଗୁଛେ, ଆରୁ ଡିଜାଇନ୍ ବହୁତ ବନାବାର୍ ଲାଗି ବି ବହୁତ ଭଲ୍ ଲାଗୁଛେ। ଆଜ୍ଞା ମାନେ ବି ଯେନ୍ଟାକି ଆମକୁ ବନେଇ ବୋଲିକିରି କହିଛନ୍, ଆମେ ବନେଇ ସାରିଛୁଁ। ଏ ଡିଜାଇନ୍ ବନାବାର୍ ଲାଗି ଭଲ୍ ଲାଗୁଛେ। ଆମର୍ ମେମ୍ବର୍ ମାନେ ବି କିନି ସେଟା ବନାବାର୍ ଲାଗି ଚାହୁଁଛନ୍, ଆଉ ସମସ୍ତଙ୍କର୍ ସାଙ୍ଗେ ଆମେ ମିଶିକିରି ବହୁତ ବଢ଼ିଆ ଲାଗ୍ଲା।
ଆମେ ଇହାଚେନ୍ ଅଛୁ ଜୟନ୍ତୀ ମ୍ୟାଡ଼ାମ୍ ସାଙ୍ଗେ, ଯେ କି BHAPCL ର ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଚେୟାରମ୍ୟାନ୍ ଅଛନ୍। ତ ଆସୁନ୍ ପଚରାମା କି ଆଜି ଯେନ୍ ବଡ଼ ବଡ଼ ବାୟର ମାନେ ଆସିଥିଲେ, ତାଙ୍କର ସେ ନୂଆ ଜିନିଷ କାଣା ଶିଖି ପାରିଲେ?
ବାୟର୍ସ ମାନଙ୍କର ତାଙ୍କର ନିଜର କାଣା ଡିମାଣ୍ଡ ରହୁଛେ, ଆମେ ତ ଆମ ହିସାବରେ ବନଉଛୁ ସବୁ ପ୍ରଡ଼କ୍ଟ ମାନେ, କିନ୍ତୁ ସେମାନେ ଯେହେତୁ ଫିଲ୍ଡରେ ଅଛନ୍, କାଣା ଡିମାଣ୍ଡ ରହୁଛେ, ଲୋକମାନଙ୍କ ପସନ୍ଦ କାଣା, କାଣା କଲେ ଆଉ ଟିକେ ଭଲସେ ମାର୍କେଟିଂ ହେଇପାରବା, ତାର ଉପରେ ଯେନ୍ ମତଟା ଦେଲେ ସେଟା ମୋତେ ବହୁତ ଭଲ ଲାଗଲା। ଆଉ ଆମେମାନେ ଯେନ୍ଟା ନିଜେ ଡିଜାଇନ୍ କରୁଥିଲୁ କିଛି, ତାପରେ ଯେହେତୁ ମଲ୍ଟିନେସନାଲ୍ ମାର୍କେଟରେ ଅଛନ୍, ସେମାନେ କିଛି ନୂଆ ନୂଆ ମତ ମାନେ ଦେଲେ ତ ମୋତେ ବହୁତ ଭଲ ଲାଗଲା। ଆମେ ସେଟାକେ ଆଗକେ ଯଦି ମାନିକିରି ନୂଆ ଜିନିଷ ତିଆରି କର୍ମୁ, ନିଶ୍ଚିତ ଭାବେ ଫଳପ୍ରଦ ହେବା।
ବରଗଡ଼ ଜିଲ୍ଲାରେ ଗୋଟେ ବାୟର ସେଲର ମିଟ୍ ଅର୍ଗାନାଇଜ କରାହେଇଛି ଏବଂ ଏଇ ବାୟର ସେଲର ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ମିଶନ ଶକ୍ତି ପ୍ରୋଗ୍ରାମ ଅଛି, ମିଶନ ଶକ୍ତି ପ୍ରୋଗ୍ରାମ ଅଣ୍ଡରରେ ବରଗଡ଼ ଜିଲ୍ଲାର ପ୍ରଡକ୍ଟ ଗୁଡ଼ିକ ଆମେ ଗୋଟେ ନାଁରେ ମାର୍କେଟିଂ କରିବା। ସେଇ ବ୍ରାଣ୍ଡ ନେମ୍ଟା ହେଉଛି ସର୍ବାନୀ। ସେଇ ବ୍ରାଣ୍ଡ ନେମ୍ଟା ଅଣ୍ଡର ମିଶନ ଶକ୍ତି ଆମେ ଆଜି ଏଇଠି ଲଞ୍ଚ କରିଲୁ ଏବଂ ଆମର ଏଇ ପ୍ରୋଗ୍ରାମରେ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଆମର ମାନ୍ୟବର MLA Shri Debesh ଆଚାର୍ଯ୍ୟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ ଆମର ଦେଶରୁ ଅଲଗା ଅଲଗା ଜାଗାରୁ ଏଇଠି ବାୟର୍ସ ମାନେ ଆସିଛନ୍ତି। ତାଙ୍କ ସାଙ୍ଗେ ସମୁଦାୟ 8ଟା MOU ଆମେ ଆଜି ଏଇଠି ସାଇନ୍ କରିଛି ଏବଂ ଫ୍ୟୁଚରରେ ସେମାନେ ଆମର ଏଇଠୁ ଯେଉଁ ମା ମାନେ ଅଛନ୍ତି, ଯେଉଁ ୱିଭର ମାନେ ଅଛନ୍ତି, ତାଙ୍କ ସାଙ୍ଗେ କୋଲାବୋରେସନ୍ କରିବେ ଏବଂ କୋଲାବୋରେସନ୍ କରିକି ତାଙ୍କ ଯେଉଁ ପ୍ରଡକ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ପ୍ରମୋଟ୍ କରିବେ ଏବଂ କେମିତି ତାର ଭ୍ୟାଲ୍ୟୁ ଏଡିସନ୍ ହେଇପାରିବ ସେଇ ଦିଗରେ ମଧ୍ୟ ଆମେ ଏକା ସାଙ୍ଗେ ମିଶିକି କାମ କରିବୁ।
मेरा नाम जो है सोमेश सिंह है। मैं क्राफ्ट विलेज दिल्ली से आया हूँ और हम हैंडलूम हैंडीक्राफ्ट्स के अंदर में ही काम करते हैं। बेसिकली क्या है कि हमारे सब जगह जो अपने छोटे शहर हैं या जो अपने गांव हैं, कस्बे हैं, उनका एक ही डायलेमा है कि वहाँ जो बनाने वाले हैं, प्रोड्यूसर्स जिनको हम बोलते हैं, वो तो बहुत सारे हैं, लेकिन उसकी खपत करने वाले कहाँ हैं? तो वो लोकल ही मार्केट के अंदर में बेचते हैं, ट्रेडर्स को बेचते हैं, डिस्ट्रीब्यूटर्स को बेचते हैं, जो बाद में जाकर उसको बड़े बड़े दामों में बेचते हैं। तो हमारा आइडिया ये है कि जो एंड बायर है हम उसको कैसे यहाँ पर लेके आ सकें और किस तरीके से डायरेक्ट वीवर के साथ उसको कनेक्ट करें, ताकि जितना भी मार्जिन जो उनका जाता है उनके हाथ से, वो सारा मार्जिन वीवर तक पहुँचे। दूसरा है कि हमारा जो यहाँ का टेक्सटाइल्स है, यहाँ के जो बाकी प्रोड्यूस हैं, वो किस तरीके से नेशनल मार्केट, इंटरनेशनल मार्केट के अंदर में जा सकते हैं। तो उससे क्या होगा, सबसे बड़ा फ़ायदा ये होगा कि तो आमदनी बढ़ेगी। दूसरा क्या होगा, रोज़गार बढ़ेगा। तो रोज़गार बढ़ाना बहुत इंपॉर्टेंट है। और अभी हम वही डिस्कस कर रहे थे जो हमारे डिस्ट्रिक्ट कलेक्टर उनके साथ में, कि जब यहाँ वीविंग होता है तो यहाँ हम कपड़ा क्यों नहीं बना सकते, यानी कि शर्ट क्यों नहीं बना सकते, हम पैंट क्यों नहीं बना सकते, हम होम के आइटम क्यों नहीं बना सकते। उससे फैक्ट्री बनेगी तो बड़े बड़े फैक्ट्री हम यहाँ पे सेटअप कर सकते हैं, जिसमें और कितने सारे लोगों को एम्प्लॉयमेंट मिलने वाला है। तो जितनी अपनी बहनें हैं वो वीविंग कर सकती हैं, जितने उनके हस्बैंड्स हैं वो गारमेंट कंस्ट्रक्शन के अंदर में काम कर सकते हैं। और आप सोचिए कि किस तरीके से यहाँ पे कितना रोज़गार को बढ़ावा दिया जा सकता है। तो यही हमारे इसी उद्देश्य से हमने सोचा, जो सेलर हैं, जो बेच रहे हैं और जो बायर हैं बड़े बड़े, उनको हम यहाँ पे लाएं और आपस में इनका एक नेटवर्क क्रिएट करें।
ଇହାଚେନି ଆମେ ଆମର ବରଗଡ଼ର ଓରମାସର ଡେପୁଟି CEO Rajgopal Das sir ସାଙ୍ଗେ ଅଛୁ। ତ ଆସୁନ୍ ତାଙ୍କୁ ଟିକେ ପଚରାମା, ଆଜି ଯେନ୍ ଆମର ବାୟର ସେଲର ମିଟ୍ ହେଲା ସେଥିରେ କାଣା କେନ୍ତା ହେଲା ଆଉ ପ୍ରୋଗ୍ରାମଟା କେନ୍ତା କାଣା ହେଲା।
ଧନ୍ୟବାଦ। ଆଜି ଆକ୍ଚୁଆଲି ବରଗଡ଼ ଲାଗି ଗୋଟେ ବହୁ ପ୍ରତୀକ୍ଷିତ ଦିନଟି ଆମର ସମସ୍ତଙ୍କର ଲାଗି। ତାର କାରଣ ହେଲା ଆମର ବରଗଡ଼ର ପଲ୍ଲୀର ସିରିଜ୍ ଯେନ୍ଟା ଗ୍ରାମାଞ୍ଚଳର ଯାହା ଯାହା ସମ୍ପତ୍ତି, ଆମର ନିଜର ଓନ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ମାନେ ରୁରାଲ୍ ପ୍ରଡ଼କ୍ଟ ଯାହା ଅଛି, ସେଟା ଢିଙ୍କି କୁଟା ଚାଉଳରୁ ନେଇକରି, ଜମେନ ଗୁଡ଼ରୁ ନେଇକରି, ପେଡ଼ାଲା ମୁଗଫଲି ତେଲ ତକ୍, ଲସ୍ତଲାର ଆରସା ପିଠା ଆଉ ଖୁଆ ମିଠାନୁ ନେଇକରି ଆମର ମିଲେଟ୍ସର ପ୍ରଡ଼କ୍ଟ ମାନେ ମାଣ୍ଡିଆ, କୁଦୋ ଯାହା ଯାହା ଅଛି ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟ ମାନଙ୍କର କେନ୍ଥେଇ କରି ଆମେ ପ୍ୟାକେଜିଂ କରି କରି ଗୋଟେ ବ୍ରାଣ୍ଡ କରି କରି ସେ ବ୍ରାଣ୍ଡଟାକେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପହଞ୍ଚେଇ ପାରମୁ, ସେଟା ହେଲା ଆଜିକାର ଇ କ୍ରେତା ବିକ୍ରେତା ସମ୍ମିଳନୀ ଏବଂ MOU signing ଇଭେଣ୍ଟର ମୂଳ ଲକ୍ଷ୍ୟ। ଆଉ ସବୁନୁ ଇମ୍ପୋର୍ଟାଣ୍ଟ ହେଲା, ଆପଣମାନେ ଜାଣିଥିବେ ଯେ ଯାହା ବି ବଡ଼ ବଡ଼ ଜିନିଷ ମାନେ ବହୁତ ବଡ଼ ଭଲ୍ୟୁମ୍ରେ ବିଜନେସ୍ କରସନ୍, ସେ ସବୁଥିର ପଛାଡ଼େ ଗୋଟେ ଟ୍ରଷ୍ଟଟେ ରହିସି, ଆର୍ ସେ ଟ୍ରଷ୍ଟଟା ହେଲା ସେ ପ୍ରଡ଼କ୍ଟର ବ୍ରାଣ୍ଡଟା। ତ ଆମେ ବରଗଡ଼ ଜିଲ୍ଲାର ସବୁ ରୁରାଲ୍ ପ୍ରଡ଼କ୍ଟ ମାନେ ଆଜି ଗୋଟେ ବ୍ରାଣ୍ଡଟେ ପାଇପାରିଲେ। ଆମେ ଜିଲ୍ଲା ପ୍ରଶାସନ, ଓରମାସ ଏବଂ ବରଗଡ଼ବାସୀଙ୍କରନୁ ସମସ୍ତଙ୍କରନୁ ମାନେ ତାଙ୍କର ସଜେସନ୍ ନେଇକରି ଗୋଟେ ସର୍ବାଣୀ ନାଁରେ ଆମେ ବ୍ରାଣ୍ଡ ଆଜି ଲଞ୍ଚ କଲୁ। ସେଇ ସର୍ବାଣୀ ବ୍ରାଣ୍ଡ ନେମ୍ଟା ଏବେ ପରିଚିତ ହେବା ଆମର ସବୁ କିଛି। ସର୍ବାଣୀର ଜମେନ ଗୁଡ଼ ବଲମା, ସର୍ବାଣୀର ଝାଡ଼ୁ ବଲମା, ସର୍ବାଣୀର ମିଠା ଲସ୍ତଲା ମିଠା ବଲମା, ସର୍ବାଣୀର ଢେଙ୍କି କୁଟା ଚାଉଳ, ସେ ନାଁରେ ଏବେ ପରିଚିତ ହେବା। ଆର୍ ସେଇ ପ୍ରଡ଼କ୍ଟ ମାନଙ୍କୁ କେନ୍ଥି କରି ଆମେ ଭଲ ଭାବେ ପ୍ରୋସେସ୍ କରି କରି, ଭଲ ଭାବେ ସେଟାକେ ପ୍ୟାକେଜିଂ କରି କରି ଆମେ ବାହାରର ମାର୍କେଟକେ ପହଞ୍ଚେଇ ପାରମା, ସେଥିର୍ଲାଗି ଆଜି ଆମର ନ୍ୟାସନାଲ୍ ଲେଭେଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବାୟର ମାନେ ଆସିଥିଲେ। ଆର୍ ସମସ୍ତେ 2 ଦିନ ତକ ରହିକରି ଇନୁ ଆମର ସେଲର ମାନଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ କରିବେ। ଇଣ୍ଟରାକ୍ସନ୍ କଲା ପରେ ସେମାନେ ତାଙ୍କୁ ସଜେସନ୍ ଦେବେ ଯେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କେନ୍ତା ପ୍ରଡ଼କ୍ଟର ଡିମାଣ୍ଡ ଅଛେ, ସେ ହିସାବରେ ଆମର ପ୍ରଡ୍ୟୁସର ମାନେ ସେ ପ୍ରଡ଼କ୍ଟ ମାନେ ତିଆରି କରି କରି ତାଙ୍କୁ ଆମେ ଆଭେଲେବୁଲ୍ କରେଇ ପାରମା।
ସାର୍, କେନ୍ କେନ୍ ବାୟର ଆସିଛନ୍ ଆଜି ଇନକେ?
ଆଜି ଆମର ଇନକେ ଆସିଛନ୍ ହସିଜା, କ୍ରାଫ୍ଟ ଭିଲେଜ, ଇଣ୍ଟ୍ରାକ୍ରାଫ୍ଟ, ବାହାରର ବାୟର ମାନେ ଏଇଟା ମାନେ ଅଛନ୍। ଫାଲକନ୍ ଏକ୍ସପୋର୍ଟ ଗୋଟେ ଅଛନ୍ ରିଟେଲ ଚେନ୍ର ନ୍ୟାସନାଲ୍ ଲେଭେଲରେ, ଆମର ସବୁ ପ୍ରଡ଼କ୍ଟ ମାନେ ସେମାନେ ନେଇପାରିବେ। ବିସାଇଡ୍ସ that Bargarh ଜିଲ୍ଲାର ବି ଆମର ସୁରୁଚି ବଜାର ହେଲେ, ହେପି ଆୱାର୍ସ ହେଲେ, ସମ୍ବଲପୁରର ଆନନ୍ଦ ଷ୍ଟୋର, ଏମାନେ ମାନେ ସମସ୍ତେ ଇ ଆମର ପ୍ରଡ଼କ୍ଟ ମାନେ ଏବେ ଆଭେଲେବୁଲ୍ କରାବେ ତାଙ୍କର ଷ୍ଟୋର ମାନଙ୍କୁ।
ସାର୍, ଇଥି ଯେନ୍ ଆମର ଯେନ୍ ବ୍ରାଣ୍ଡର ନାଁଟା ଦିଆ ହେଇଛେ ସର୍ବାନୀ ବୋଲି, ତାର ପଛଆଡ଼େ କାଣା ଷ୍ଟୋରି ଅଛି କି କାଣା ଭାବିକିନା ଏଇ ନାଁଟା ଦିଆ ହେଇଛେ, ଟିକେ ବତଉନ୍।
ସର୍ବାଣୀ ନାଁଟା ଆକ୍ଚୁଆଲି ତାର ମୂଳ ନାଁର ଯେନ୍ଟା ପ୍ରତିପାଦନ କରୁଛେ, ସେଟା ହେଲା ମହିଳା ସଶକ୍ତିକରଣ। ଦୁର୍ଗାଙ୍କର ଗୋଟେ ନାଁ ସର୍ବାଣୀ। ଆଉ ମହିଳାମାନେ ଯେହେତୁ ଆମର ମିଶନ ଶକ୍ତି ଏବଂ ଓରମାସ ଦ୍ୱାରା ଯେନ୍ ବିଭିନ୍ନ ପ୍ରକାରର ସପୋର୍ଟ ପାଇକରି ଯେନ୍ ଗାଁ ଗହଳିର SHG ଏବଂ ପ୍ରଡ୍ୟୁସର ଗ୍ରୁପ୍ ମାନେ ଯେନ୍ ପ୍ରଡ଼କ୍ଟ ତିଆରି କରୁଛନ୍, ଯେହେତୁ ମା ମାନଙ୍କର ଦ୍ୱାରା ଏଇଟା ଉତ୍ପାଦିତ ହଉଛେ, ତ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଇ ସବୁଥିରେ ଯେନ୍ତା ସେମାନେ ପ୍ରସ୍ପର କରିପାରିବେ, ଆର୍ ସେ ସବୁକେ ଯେନ୍ତା ଗୁଟେ ନାଁ, କମନ୍ ନାଁ ଯେନ୍ଟା କି ସିଗ୍ନିଫାଏ କରବା, ସେଟା ହେଲା ସର୍ବାଣୀ।
ଆମେ ସମସ୍ତେ ହିଁ ବାୟର ମାନଙ୍କର ତାଙ୍କର ଦୃଷ୍ଟି ନେଲା, ଆମର ଯେନ୍ ସେଲର ମାନେ ଇନକେ ଆସିଛନ୍ ତାଙ୍କର ଦୃଷ୍ଟି ନେଲା। ତାପରେ ଏଇଟା ଯେନ୍ଟା କଣ୍ଡକ୍ଟ କରିଛନ୍ ଯେନ୍ ଅର୍ଗାନାଇଜେସନ୍ ମାନେ, ସିଡବି ହେଲା, ଓରମାସ ହେଲା, ତାଙ୍କର ଶଙ୍କର ଯେନ୍ ଦୃଷ୍ଟି ମାନେ ସବୁ ଦେଖିଲା। ତ ଇହାଚିନି ମୁଇଁ ଯାହା ଭାବୁଛେଁ କି ଆମର ଯେନ୍ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ମାନେ ଥିଲା, ସେଟା ଖାଲି ଆମର ବାଇଜୁରୀ ବଜାର ତକ କି ଆମର ଲୋକାଲ ମାର୍କେଟ ତକ ସୀମିତ ଥିଲା। ବାକି ଇ ବାୟର ସେଲର ମିଟ୍ ପରେ ସେଟା ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟକେ ଯାଇପାରବା। ତ ଆଶା କରୁଛେ ଏଥିରୁ ସବୁ ଆମର ଯେନ୍ ସେଲର ମାନେ ଅଛନ୍, ଆମର ଯେନ୍ ମା ମାନେ ଅଛନ୍, ତାଙ୍କୁ ବହୁତ ଫାଇଦା ହେବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛେ ଆଉ ଏନ୍ତା ଭିଡ଼ିଓ ଯଦି ଆଗକେ ଦେଖବାର ଅଛି ବୋଲେ ଆମର ଗଣଦୃଷ୍ଟି ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସମସ୍ତଙ୍କର ସାଙ୍ଗେ ସେୟାର କରୁନ୍। ଧନ୍ୟବାଦ।